ମହାରାଜ, ବୁଝିପାରୁନାହାନ୍ତି ମହାରାଣୀଙ୍କ ମନର କଥା। ଆପଣଙ୍କ ଅଗୋଚରରେ ପୁତ୍ର କୁମ୍ଭକକୁ ପଢାଇଲ ନାରାୟଣଙ୍କ ନାମ, ଯେ କି ଆପଣଙ୍କର ପରମ ଶତ୍ରୁ।
ମହାମନ୍ତ୍ରୀ,
ନିଜେ ନିଜେ ମହାରାଣୀ ପୂଜା ଆରାଧନା କରୁଛନ୍ତି ସେହି ଦ୍ୱାରିକା ଶ୍ରୀକୃଷ୍ଣ।
ନାଇଁ ମହାମନ୍ତ୍ରୀ, ନା। ସେଥିପାଇଁ ଦଣ୍ଡିଛି ପୁତ୍ର କୁମ୍ଭକକୁ, ଛଡ଼ାଇ ନେଇଛି ନୟନ ତାହାର। ଆଉ ବାକି ରହିଲା ସେ ମହାରାଣୀ।
ହଁ ମହାରାଜ, ହଁ, ସେହି ନାରୀଟି ହେଉଛି ଗୋଟାଏ ନରକର ଦ୍ୱାର।
ମହାମନ୍ତ୍ରୀ,
ସେହି ନାରୀ ପାଇଁ ତ୍ରେତାରେ ମରିଛି ଲଙ୍କାରେ ରାବଣ।
ନାଇଁ ମହାମନ୍ତ୍ରୀ,
ହଁ ମହାରାଜ, ହଁ। ଆଉ ସେଇ ନାରୀ ପାଇଁ ତୁମ ବଂଶଟା ଆଜି ହୋଇଯିବ ଧ୍ୱଂସ।
ନାଇଁ ମହାମନ୍ତ୍ରୀ,
ମହାରାଜ, ନାରୀଟି ନରକ ଦ୍ୱାର, ନାହିଟି ସନ୍ଦେହ। ନାରୀଟି ନରକ ଦ୍ୱାର, ନାହିଟି ସନ୍ଦେହ। ନାରୀ ପାଇଁ ଧ୍ୱଂସ ହୁଏ ପୁରୁଷର କାୟ। ନାରୀ ରୂପେ ସୁଧା ବାନ୍ତି ମହିଲେ ଦାନବ। ନାରୀ ରୂପେ ସୁଧା ବାନ୍ତି ମହିଲେ ଦାନବ। ନାରୀ ପାଇଁ କୃଷ୍ଣ କରେ ପ୍ରଣାଳୀ ସୌରଭ। ନାରୀ ପାଇଁ ତୁମ ବଂଶ ହୋଇଯିବ ଧ୍ୱଂସ। ନାରୀ ପାଇଁ ତୁମ ବଂଶ ହୋଇଯିବ ଧ୍ୱଂସ। ବିଚାର କରି ଉପାୟ କର ଆର୍ତ ଭାଷ।
ନାଇଁ ମହାମନ୍ତ୍ରୀ, ସେ ନାରୀର ନିଆଁ ମୋ ହାତକୁ ତାତ ଲାଗିବା ପୂର୍ବ ମୁଁ ତାକୁ ଜାଳିଦେବି ସେହି ତତଲା ନିଆଁ। ବ୍ରହ୍ମଦେବାୟ ନମଃ।
ନାରାୟଣ ନାରାୟଣ।
ଦେବଶ୍ରୀ, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
କଲ୍ୟାଣ ହଉ ବୀର।
କେ କାରଣେ ବା ମମ ରାଜ୍ୟକୁ?
ତମ୍ଭମାନଙ୍କୁ ସତର୍କ ଦେବାକୁ ଆସିଅଛି ବୀରମାନେ।
ସତର୍କ?
ହଁ।
ପୁଣି ଆମ୍ଭକୁ ସତର୍କ?
ନାରାୟଣ ନାରାୟଣ। ଦୁଇ ଭାଇ କରୁଛନ୍ତି ରୈବତ ପର୍ବତରେ ଯଜ୍ଞ, କିନ୍ତୁ ତୁମ୍ଭକୁ ନାହିଁ ନିମନ୍ତ୍ରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ସେ ଯଜ୍ଞ କରୁଛନ୍ତି ରୈବତ ପର୍ବତ।
ନାରାୟଣ
ପୁଣି ଆମ୍ଭକୁ ନେଇ ଯକ୍ଷ ଆମନ୍ତ୍ରଣ।
ନାରାୟଣ ନାରାୟଣ।
ହେଲେ କୁହନ୍ତୁ ଦେବର୍ଷି, କିପରି ଯିବୁ ଆମେ ଯକ୍ଷର ନିକଟ?
ତେବେ ଶୁଣ ବୀର, ଯାଇ ଦେଖ ରୈବତ ପର୍ବତରେ ଯଜ୍ଞ କରୁଛନ୍ତି ଦୁଇ ଭ୍ରାତା। ଚରଣ ଚିତେ ଯୁଗତେ ନିମନ୍ତ୍ରଣ କରିଛନ୍ତି। ଯାଉଥିଲି ମୁଇଁ ସେହି କାର୍ଯ୍ୟ ସମ୍ପାଦନେ, ଫେରିବା ପଥରେ ପଥେ ଦେଖିଲି ଯାଉଥିଲି ମୁଇଁ ସେହି କାର୍ଯ୍ୟ ସମ୍ପାଦନେ, ଫେରିବା ପଥରେ ପଥେ ଦେଖିଲି ମୁଜ କହି ସେ ଦୁଇ ଭାଇ ଆହା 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 ନିମନ୍ତ୍ରଣ କଲେ ନାହିଁ ନାହିଁ। ଛାର ଗୋପାଳ ହୋଇଣ ଏତେ ଗର୍ବ କଲେ, ଦୈତ୍ୟ ଘୋଷିହାକୁ ତହିଁ ସାମାନ୍ୟ। ଛାର ଗୋପାଳ ହୋଇଣ ଏତେ ଗର୍ବ କଲେ, ଦୈତ୍ୟ ସାନକୁ ତହିଁ ସାମାନ୍ୟ ମଣି। ଅପମାନ ଦେଲେ ଭୁବନ ଆଶା ରଖିବେ କି? ନାରାୟଣ ନାରାୟଣ ନାରାୟଣ। ଗୋସିଂହ, ଆସୁଛି ମୁଁ ଏବେ, ମତେ ଏଥର ବିଦାୟ ଦିଅ ଗୋସିଂହ।
ଦେବର୍ଷି, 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 ମହାମନ୍ତ୍ରୀ, ତୁମେ ପୁଣି ଦେବର୍ଷିଙ୍କ ବାକ୍ୟକୁ ପରିହାସ କରୁଛ? ପରିହାସ।
ମୁଁ ପରିହାସ କରୁନି ମହାରାଜ, ବରଂ ପ୍ରଶଂସା କରୁଛି, ପ୍ରଶଂସା।
ମହାମନ୍ତ୍ରୀ, ମହାମନ୍ତ୍ରୀ,
କାରଣ ସଦା ସର୍ବଦା ଆପଣ ହାରୁଥିଲେ ସେହି କୃଷ୍ଣ ବଳରାମଙ୍କର,
ତୁମେ ଠିକ କହିଛ ମହାମନ୍ତ୍ରୀ,
କିନ୍ତୁ ଏହି ବାର ଆପଣଙ୍କ ବିଜୟଟା ଅନିବାର୍ଯ୍ୟ। ମହାରାଜ,
ମହାମନ୍ତ୍ରୀ,
ସେ କୃଷ୍ଣ ବଳରାମ ଯଜ୍ଞ କରୁଛନ୍ତି ରୈବତ ପର୍ବତ।
ଓ ମହାମନ୍ତ୍ରୀ,
ଯଜ୍ଞର ଚତୁର୍ପାର୍ଶ୍ୱରେ ଥିବେ କୃଷ୍ଣ ବଳରାମ ସହ ତାଙ୍କ ପରିବାର,
ମହାମନ୍ତ୍ରୀ,
ନଥିବ ଚେତା ଚେତନ ଅସ୍ତ୍ର ଶସ୍ତ୍ର।
ଚାଲିଥିବ ଭକ୍ତି ଆରାଧନା ଆହୁତି। ଆଉ ଠିକ ସେହି ସମୟରେ ଆକ୍ରମଣଟା କଲେ।
ତୁମେ ଠିକ କହିଛ ମହାମନ୍ତ୍ରୀ, ଏଇଟା ହେଉଛି ଆମ୍ଭ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ଅପେକ୍ଷା କର, ଅପେକ୍ଷା କର ରେ କୃଷ୍ଣ ବଳରାମ। ଧ୍ୱଂସ କରି ତୁମର ନେବି ତୁମ ଠାରୁ ଚରମ ପ୍ରତିଶୋଧ। କରିଅଛି ବହି ତୟ ପାର ସତ୍ୟ। ଓ ହେବି ରାଜା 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 ମହାରାଜା। ବ୍ରହ୍ମଦେବାୟ ନମଃ।
ଅଗ୍ନିକୁ ଡେଇଣ ପତାକା ଯେ ସେମାନେ ମରିବାକୁ ହେଉଥାଏ ଉଦ୍ବେଗ। ଏଇ ପାପିଷ୍ଠ ପାଷାଣ୍ଡ ସେପରି ହେଉଛି ଉଦ୍ବେଗ। ମରିବ ଏଇବାର ମରିବ ଶ୍ରୀକୃଷ୍ଣଙ୍କ ହରିଣ ପଠାଇବି ତତେ ଯଜ୍ଞ ମଣ୍ଡପର ମରାଇବି ଶ୍ରୀକୃଷ୍ଣଙ୍କ। ନେବି ମୋ ବଂଶ ମରାର ଚର ପ୍ରତିଶୋଧ। କାରଣ ଆମଟା ମୋହର ଜପାସୁର ନାହିଁ କାହାରିକୁ ଡର, ହେଲେ ମୋ ବକ୍ଷରେ ଜଳୁଛି ପ୍ରତିଶୋଧର ଅନଳ।